ଦେଖନ୍ତୁ, ଆସନ୍ତା 18 ତାରିଖ ବା ରବିବାର ଦିନ ଆମର ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ, ବର୍ତ୍ତମାନ ସେ ମହିଳାଙ୍କ ମନରେ ଅନେକ ସାରା ପ୍ରଶ୍ନ ରହିଛି, ଯାହା ବିଷୟରେ ସେମାନେ ଆମକୁ ବାରମ୍ବାର ମଧ୍ୟ ପଚାରୁଛନ୍ତି। ଯେମିତିକି 18 ତାରିଖ ଦିନ ସୁଭଦ୍ରା ଟଙ୍କା କାହାକୁ ମିଳିବ, କେତେ ଟଙ୍କା ମିଳିବ ଏବଂ ଆମେ ନିଜେ ପାଇବୁ କି ନାହିଁ, କେମିତି ଆମେ ଚେକ୍ କରିପାରିବୁ, ସେ ନେଇକି ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ବା ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତ ସବୁଠାରୁ ପ୍ରଥମ ପ୍ରଶ୍ନ ଯାହାକି ବର୍ତ୍ତମାନ ରହୁଛି ଯେ ଆମକୁ କେବେ ଟଙ୍କା ମିଳିବ? ତ ମନେ ରଖିବେ, ଜାନୁଆରୀ 18 ତାରିଖ ରବିବାର ଦିନ ଆପଣମାନଙ୍କୁ ଟଙ୍କା ମିଳିଯିବ। ଅର୍ଥାତ୍ ଆଉ ଗୋଟେ ଦିନ ପରେ ଆପଣଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା ମଧ୍ୟ କରିସାରିଛନ୍ତି। ତାପରେ ସେକେଣ୍ଡ ପ୍ରଶ୍ନ ବା ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର କ'ଣ ରହୁଛି ଯେ କାହାକୁ ଟଙ୍କା ମିଳିବ? ତ ମନେ ରଖିବେ, ଆମର ବର୍ତ୍ତମାନ ଯୋଉ ଘୋଷଣା କରାଯାଇଛି, ସେ ଘୋଷଣା ଅନୁଯାୟୀ ଏକାଥରକେ 18 ତାରିଖ ଦିନ 4 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ଦିଆଯିବ। ତ ଏହି 4 ଲକ୍ଷ ମହିଳା ଭିତରେ ଆପଣଙ୍କର ନୂଆ କରିକି ଯୋଡ଼ି ହୋଇଥିବା ମହିଳାଙ୍କ ସଂଖ୍ୟା ହେଲା କେତେ? 1,68,398। ଅର୍ଥାତ୍ ଯେଉଁମାନଙ୍କୁ 21 ବର୍ଷ ହେଇଥିଲା, ସେମାନଙ୍କୁ କୁହାଯାଉଥିଲା ଯେ ତମେ ବର୍ତ୍ତମାନ ସୁଭଦ୍ରା ପୋର୍ଟାଲରେ ଆପ୍ଲାଏ କରିପାରିବ। ତ ଯେଉଁମାନେ ନୂଆ କରିକି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ସେମାନଙ୍କ ଭିତରୁ 1,68,398 ଜଣ ଯୋଗ୍ୟ ହେଇଛନ୍ତି ଏବଂ ଏଇ 1,68,398 ଜଣଙ୍କୁ ଆଗାମୀ 18 ତାରିଖ ଦିନ ଟଙ୍କା ମିଳିବ। ତ ପ୍ରଶ୍ନ ଆସିବ ଯେ ଏମାନଙ୍କୁ କେତେ ଟଙ୍କା ମିଳିବ? କାହିଁକି ନା ସୁଭଦ୍ରା ଯୋଜନାରେ ଏ ପର୍ଯ୍ୟନ୍ତ ଟୋଟାଲ ତିନୋଟି କିସ୍ତିରେ ମହିଳାମାନଙ୍କୁ 5-5 ହଜାର କରିକି 15,000 ଟଙ୍କା ଦିଆଯାଇ ସାରିଛି। ତ ଏମାନେ ଯୋଉ ନୂଆ କରିକି ଆପ୍ଲାଏ କରିଥିଲେ, ତ ନୂଆ କରିକି ଟଙ୍କା ପାଇବେ, ତ ଏମାନଙ୍କୁ ଏକାଥରକେ କେତେ ଟଙ୍କା ମିଳିବ? ତ ସେ ନେଇକି ମଧ୍ୟ ଆଗକୁ ମୁଁ ଆପଣମାନଙ୍କୁ କହିବି, ଟିକେ ଆପଣମାନେ ଧ୍ୟାନ ସହକାରେ ଦେଖନ୍ତୁ। ତାପରେ ଦେଖନ୍ତୁ, ସେକେଣ୍ଡରେ ଆପଣଙ୍କର ଯୋଉମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବେ, ସେମାନେ ମଧ୍ୟ ଟଙ୍କା ପାଇବେ, ଯୋଉମାନଙ୍କର ସଂଖ୍ୟା ରହିଛି 2,55,000। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର ଯୋଉମାନେ ତ ନୂଆ କରିକି ଆପ୍ଲାଏ କରିଥିଲେ, ସେମାନେ ଟଙ୍କା ପାଇବେ। ତା ସହିତ ଅନେକ ସାରା ମହିଳା ଏମିତି ଥିଲେ ଯୋଉମାନେ କି ସୁଭଦ୍ରା ଯୋଜନାରେ ବହୁତ ପୂର୍ବରୁ ଆପ୍ଲାଏ କରିଥିଲେ, କିନ୍ତୁ କୌଣସି କାରଣବଶତଃ ସେମାନଙ୍କର ଆପ୍ଲିକେସନକୁ ରିଜେକ୍ଟ କରିଦିଆଯାଇଥିଲା ବା ସେମାନେ ଟଙ୍କା ପାଇ ନଥିଲେ, ସେମାନେ ଗ୍ରିଭେନ୍ସ ମଧ୍ୟ ଦେଇଥିଲେ। ତ ସବୁ କିଛି ଭେରିଫିକେସନ କଲା ପରେ ଆପଣଙ୍କର ବର୍ତ୍ତମାନ 2,55,000 ମହିଳା ଏମିତି ରହିଛନ୍ତି ଯେଉଁମାନେ କି ପ୍ରଥମ ବା ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି। ତ ସେମାନେ ମଧ୍ୟ ଏକାଥରକେ ଟଙ୍କା ପାଇବେ। ତା ସହିତ ଆଉ କିଛି ମହିଳା ଆମକୁ କହୁଥିଲେ ଯେ ଭାଇ, ଆମେ ପ୍ରଥମ ଆଉ ଦ୍ୱିତୀୟ କିସ୍ତିର ତ ଟଙ୍କା ପାଇଯାଇଛୁ, ବଟ୍ ତୃତୀୟ କିସ୍ତିର ଟଙ୍କା ଆମେ ପାଇନୁ, ତ ଆମକୁ କ'ଣ ମିଳିବ କି? ତ ଦେଖନ୍ତୁ, ଯଦି ପ୍ରକୃତରେ ଆପଣ ଏଲିଜିବୁଲ ହେଇଥିବେ, ପ୍ରକୃତରେ ଆପଣ ଯୋଗ୍ୟ ହେଇଥିବେ, ତାହେଲେ ଆପଣଙ୍କର ଯେତେ ବି କିସ୍ତିର ଟଙ୍କା ଅଟକିଥିବ, ସେସବୁ ଟଙ୍କା ଆପଣମାନେ ଏକାଥରକେ 18 ତାରିଖ ଦିନ ପାଇଯିବେ। ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣଙ୍କର ଗଣମାଧ୍ୟମରେ ସୂଚନା ମଧ୍ୟ ଦେଇଥିଲେ। ତାପରେ ଦେଖନ୍ତୁ, ଆପଣଙ୍କର ଅଭିଯୋଗ ଶୁଣାଣିରେ ସାମିଲ ହୋଇଥିବା ମହିଳାମାନେ ହେଲେ କେତେ? 24,018 ଜଣ। ତ ଆପଣଙ୍କର ମୁଖ୍ୟମନ୍ତ୍ରୀ ଯୋଉ ଅଭିଯୋଗ ଶୁଣାଣି କରନ୍ତି, ସେଇ ଅଭିଯୋଗ ଶୁଣାଣି ମାଧ୍ୟମରେ ଅନେକ ସାରା ମହିଳା ଆସିଥିଲେ ଏବଂ ସେମାନଙ୍କର ଗ୍ରିଭେନ୍ସ ଦେଇଥିଲେ ବା କମ୍ପ୍ଲେନ କରିଥିଲେ ଏବଂ ସେଇଠି ଆପଣଙ୍କର 24,018 ଜଣ ମହିଳା ବର୍ତ୍ତମାନ ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ଏଭଳି ଭାବରେ ଟୋଟାଲ ମିଶେଇକି 4 ଲକ୍ଷରୁ ଅଧିକ ମହିଳାଙ୍କୁ 18 ତାରିଖ ବା ରବିବାର ଦିନ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଟଙ୍କା ଦିଆଯିବ। ତାପରେ ଆପଣଙ୍କର ତୃତୀୟ ପ୍ରଶ୍ନ କ'ଣ ରହିବ ଯେ ଆପଣଙ୍କର କେତେ ଟଙ୍କା ମିଳିବ, କାହାକୁ କେତେ ଟଙ୍କା ମିଳିବ? ନା, ମନେ ରଖିବେ, ଯୋଉମାନେ ଆପଣଙ୍କର ନୂଆ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ବା ଯୋଉମାନେ ନୂଆ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ 18 ତାରିଖ ବା ରବିବାର ଦିନ କେବଳ ପ୍ରଥମ କିସ୍ତିର ଟଙ୍କା ମିଳିବ, ଯାହାକି ଆପଣଙ୍କର 5,000 ଟଙ୍କା ରହିବ। ଆଉ ବାକି ଯୋଉ କିସ୍ତିର ଟଙ୍କା ରହିବ, ସେଇଟା ଆପଣଙ୍କୁ ମାର୍ଚ୍ଚ 8ରେ ମିଳିଯିବ। ମାନେ ଅଲରେଡି ବର୍ତ୍ତମାନ ମହିଳାମାନଙ୍କୁ ଆପଣଙ୍କର କେତେ ଟଙ୍କା ମିଳି ସାରିଲାଣି? ତିନୋଟା କିସ୍ତିର ଟଙ୍କା ମିଳି ସାରିଛି, ଯାହାକି 15,000 ଟଙ୍କା। ତ ଆପଣଙ୍କୁ 18 ତାରିଖ ଦିନ କେବଳ ଗୋଟେ କିସ୍ତିର ଟଙ୍କା 5,000 ମିଳିବ। ଆଉ ଯୋଉ ବାକି 10,000 ରହିବ, ସେଇଟା ଆପଣଙ୍କୁ ମାର୍ଚ୍ଚ 8ରେ ମିଳିଯିବ। ତା ସହିତ ମାର୍ଚ୍ଚ 8ରେ ଚତୁର୍ଥ କିସ୍ତି ଟଙ୍କା ଦିଆଯିବ, ତ ସେଇଠି ଆଉ ଏକ୍ସଟ୍ରା 5,000 ପୁଣି ଥରେ ଆପଣମାନେ ପାଇଯିବେ। ଏଇଟା ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ, ସେକେଣ୍ଡରେ ଆପଣଙ୍କର ଆସିବ କ'ଣ ନା ଯୋଉମାନେ ଆପଣଙ୍କର ପ୍ରଥମ ଆଉ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବେ, ସେମାନେ କେତେ ଟଙ୍କା ପାଇବେ? ସେମାନଙ୍କର ଯେତେ ବି କିସ୍ତିର ଟଙ୍କା ଅଟକିଥିବ, ସବୁ କିସ୍ତିର ଟଙ୍କା।
ସେମାନେ ଏକାଥରକେ 18 ତାରିଖ ଦିନ ପାଇଯିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇକି ସୂଚନା ମଧ୍ୟ ଦେଇଥିଲେ। ତ ମନେ ରଖିବେ, ଯୋଉ ମହିଳାମାନେ ଆପଣଙ୍କର ପ୍ରଥମ କିସ୍ତିର ଟଙ୍କା ପାଇନଥିବେ, ତା ସହିତ ଦ୍ୱିତୀୟ କିସ୍ତିର ଟଙ୍କା ପାଇନଥିବେ, ସେମାନେ ଏକାଥରକେ 10,000 ପାଇବେ। ଯୋଉମାନେ ପ୍ରଥମର ପାଇଥିବେ କିନ୍ତୁ ଦ୍ୱିତୀୟରେ ପାଇନଥିବେ, ସେମାନଙ୍କର ଏକାଥରକେ 5,000 ଆସିବ। ତା ସହିତ ତୃତୀୟ କିସ୍ତିର କଥା ଏଇଠି କିଛି ବି କୁହାଯାଇ ନାହିଁ ଅଫିସିଆଲ ଅପଡେଟରେ। ବଟ୍ ଆପଣଙ୍କର ଯେହେତୁ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଯୋଉମାନେ ଯୋଗ୍ୟ ଥିବେ, ସେମାନଙ୍କର ଯେତିକି ବି କିସ୍ତିର ଟଙ୍କା ଅଟକିକି ଥିବ, ସବୁ ଟଙ୍କା ସେମାନଙ୍କୁ ଏକାଥରକେ ମିଳିଯିବ। ଅର୍ଥାତ୍ ଯଦି ଆପଣଙ୍କର ତୃତୀୟ କିସ୍ତିର ଟଙ୍କା ଅଟକିଛି, ଦ୍ୱିତୀୟ କିସ୍ତିର ଟଙ୍କା ଅଟକିଛି ବା ପ୍ରଥମ କିସ୍ତିର ଟଙ୍କା ଅଟକିଛି, ଦେନ୍ ଆପଣମାନେ ଯଦି ଏଲିଜିବଲ ହେଇଥିବେ, ଦେନ୍ ଟୋଟାଲ ଟଙ୍କା ଆପଣମାନେ 18 ତାରିଖ ଦିନ ପାଇଯିବେ। ଏ ନେଇକି ଆପଣଙ୍କର ସୂଚନା ରହିଛି, ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରଶ୍ନ ରହୁଥିଲା ଯେ ଆମର ଯୋଉ ଅଭିଯୋଗ ଶୁଣାଣି ହେଇଥିଲେ, ସେଇଠି ଆପଣଙ୍କର ଟୋଟାଲ 24,018 ମହିଳା ସାମିଲ ହେଇଥିଲେ। ତ ସେମାନଙ୍କୁ ମଧ୍ୟ ଯାହା ବି ପେଣ୍ଡିଂ କିସ୍ତି ସେମାନଙ୍କର ଥିବ, ସେ ଟଙ୍କା ମିଳିଯିବ। ଯଦି ଟୋଟାଲ ପାଇନଥିବ ଟୋଟାଲ, ତାହେଲେ 5,000 ଟଙ୍କା ପାଇଯିବେ। ଆଉ ଯଦି କିଏ ପ୍ରଥମ କିସ୍ତିର ଟଙ୍କା ପାଇଥିବ, ଦେନ୍ ଆଉ ସେକେଣ୍ଡ ଆଉ ଥାର୍ଡର ପାଇନଥିବ, ଦେନ୍ ତାକୁ 10,000 ଟଙ୍କା ଏକାଥରକେ ମିଳିଯିବ। ତ ପେଣ୍ଡିଂ ଯାହା ବି ରହିଥିବ, ସେଇଟା ଆପଣଙ୍କର କ୍ଲିୟର କରାଯିବ। ତାପରେ ମାର୍ଚ୍ଚ 8ରେ ଆପଣଙ୍କୁ କ'ଣ କରାଯିବ? ମାନେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ଆପଣଙ୍କୁ ଦିଆଯିବ ମାର୍ଚ୍ଚ 8ରେ। ତ ଏଇଠି ମଧ୍ୟ ଆପଣଙ୍କର ଅନେକ ସାରା ମହିଳା ଟଙ୍କା ପାଇବେ, କାହିଁକି ନା ମାର୍ଚ୍ଚ 8 ପୂର୍ବରୁ ବର୍ତ୍ତମାନ ସବୁ ମହିଳାଙ୍କୁ ଲିଷ୍ଟରେ ଆଡ୍ କରାଯାଉଛି, କାହିଁକି ନା ସମସ୍ତଙ୍କୁ ସେଇ ଟାଇମରେ ଏକାଥରକେ ଟଙ୍କା ପ୍ରଦାନ କରାଯିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଗୋଟେ ପ୍ରଶ୍ନ ଆପଣଙ୍କର ରହୁଥିଲା ଯେ ଦେଖନ୍ତୁ, ଯଦି ଆମେ ଟଙ୍କା ପାଇବୁ କି ନାହିଁ, ଆମେ କେମିତି ନିଜେ ଜାଣିପାରିବୁ? ତ ସବୁଠାରୁ ପ୍ରଥମେ ଆପଣମାନେ କ'ଣ କରିବେ? ଆପଣଙ୍କର ଷ୍ଟାଟସକୁ ଚେକ୍ କରିବେ। ଷ୍ଟାଟସକୁ ଚେକ୍ କଲା ପରେ ଆପଣମାନେ ଦେଖିବେ ଯେ ଆପଣଙ୍କ ଆପ୍ଲିକେସନଟା ଅଣ୍ଡର ପ୍ରୋସେସରେ ଅଛି ନା ଆପ୍ରୁଭ ହେଇକି ଅଛି ନା କୌଣସି ରିଜିନ୍ ବଶତଃ ଆପଣଙ୍କ ଆପ୍ଲିକେସନକୁ ରିଜେକ୍ଟ କରି ଦିଆଯାଇଛି। ଯଦି ଆପଣଙ୍କ ଆପ୍ଲିକେସନ ରିଜେକ୍ଟ ହେଇଯାଇଥିବ, ଦେନ୍ ହୁଏତ ଆପଣଙ୍କୁ ଟଙ୍କା ମିଳି ନପାରେ। ବଟ୍ ଯେଉଁମାନଙ୍କର ଆପ୍ରୁଭ ଥିବ କିମ୍ବା ଅଣ୍ଡର ପ୍ରୋସେସ ଥିବ, ସେମାନଙ୍କୁ ଆପଣଙ୍କର ଇଜିଲି ଟଙ୍କା ମିଳିଯିବ। ତ ସବୁଠାରୁ ମୁଖ୍ୟ ପଏଣ୍ଟ ଆପଣମାନେ ବୁଝିବେ ଯେ ପ୍ରକୃତରେ ଯଦି ଆପଣମାନେ ଯୋଗ୍ୟ ଥିବେ, ଦେନ୍ ଆପଣଙ୍କୁ ଟଙ୍କା ପାଇବାରୁ କେହି ବି ଅଟକାଇ ପାରିବେ ନାହିଁ। ଆପଣମାନେ ଆରାମସେ ଟଙ୍କା ପାଇଯିବେ। ଆଉ ଯେତିକି କିସ୍ତିର ଟଙ୍କା ଆପଣଙ୍କର ଅଟକି ଥିବ, ସବୁ ଟଙ୍କା ଆପଣମାନଙ୍କୁ ମିଳିଯିବ। କିନ୍ତୁ ଯୋଉ ମହିଳାମାନେ ଅଲରେଡି ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତିର ଟଙ୍କା ପାଇଛନ୍ତି, ତୃତୀୟ କିସ୍ତିର ଟଙ୍କା ପାଇଛନ୍ତି, ତ ସେମାନେ ଆଉ ଏଇ 18 ତାରିଖ ଦିନ ବା ରବିବାର ଦିନ ଟଙ୍କା ପାଇବେ ନାହିଁ। ସେମାନଙ୍କୁ ମାର୍ଚ୍ଚ 8ରେ ଏକାବେଳକେ ଚତୁର୍ଥ କିସ୍ତିର ଟଙ୍କା ମିଳିବ, କାହିଁକି ନା ଅଲରେଡି ଆପଣ ତିନିଟା କିସ୍ତିର ଟଙ୍କା ପାଇସାରିଛନ୍ତି। ଯୋଉମାନେ ପାଇନାହାନ୍ତି, ସେମାନଙ୍କୁ ଟଙ୍କା ଦିଆଯିବ। ଯୋଉମାନେ ପାଇଛନ୍ତି, ସେମାନଙ୍କୁ ମାର୍ଚ୍ଚ 8ରେ ଚତୁର୍ଥ କିସ୍ତିର ଟଙ୍କା ଦିଆଯିବ। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ଆଉ ଯୋଉମାନେ ଆପଣଙ୍କର ନୂଆ କରିକି ଆପ୍ଲାଏ କରିଥିଲେ, ଯୋଉମାନେ ନୂଆ କରିକି ବର୍ତ୍ତମାନ ଟଙ୍କା ପାଇବେ, ସେମାନଙ୍କୁ କେବଳ ଗୋଟେ କିସ୍ତିର 5,000 ଟଙ୍କା ଦିଆଯିବ। ଆଉ ଯୋଉ ବାକି କିସ୍ତିର ଟଙ୍କା ରହିବ, ସେଇଟା ଆପଣଙ୍କୁ ମାର୍ଚ୍ଚ 8ରେ ଏକାଥରକେ ମିଳିବ। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ତ ଏ ନେଇକି ସମସ୍ତ ସୂଚନା ଆପଣଙ୍କର ରହିଥିଲା ଏବଂ ତା ସହିତ ମୁଁ ଆପଣମାନଙ୍କୁ କହିଦେଲି ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ତ ଷ୍ଟାଟସକୁ ଚେକ୍ କରିବେ, ଷ୍ଟାଟସରେ ଯାହା ଥିବ ସେ ଅନୁସାରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ତା ସହିତ ଯୋଉଦିନ ଆପଣଙ୍କୁ ଟଙ୍କା ଦିଆଯିବ, ସେ ସମୟରେ ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମଧ୍ୟ ବନେଇକି ଦେଇଦେବୁ, ଅପଡେଟ୍ କରିଦେବୁ। ତ ଭିଡ଼ିଓଟା ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ ଏବଂ ଏ ଭିଡ଼ିଓଟା ଆପଣଙ୍କ ସମସ୍ତ ସାଙ୍ଗସାଥୀମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏ ବିଷୟରେ ଡିଟେଲ୍ସ ଏ ଗୋଟେ ଭିଡ଼ିଓରୁ ଜାଣିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।